ଭାରତୀୟଙ୍କ ପାଇଁ ସୁନା କେବଳ ଅଳଙ୍କାର ନୁହେଁ, ଏକ ସୁରକ୍ଷିତ ନିବେଶ ମଧ୍ୟ କୁହାଯାଇପାରିବ। କିନ୍ତୁ ଏବେ ସେଇ ମାନସିକତାରେ ପରିବର୍ତ୍ତନ ଦେଖାଯାଉଛି। ଦାମ ଆହୁରି ଖସିପାରେ ବୋଲି ଆଶଙ୍କା କରି ଲୋକ ପୁରୁଣା ସୁନା ବିକ୍ରି କରିବା ପାଇଁ ଆଗେଇ ଆସୁଛନ୍ତି। ଚଳିତ ବର୍ଷ ରେକର୍ଡ ସ୍ତରରେ ପହଞ୍ଚିବା ପରେ ସୁନା ଦାମରେ ଲଗାତାର ହ୍ରାସ ଦେଖାଯାଇଛି। ଆଗକୁ ଦର ଆହୁରି କମିପାରେ ବୋଲି ଆଶଙ୍କା କରି ଅନେକ ପରିବାର ପୁରୁଣା ସୁନା ଅଳଙ୍କାର ବିକ୍ରି କରି ନଗଦ ଟଙ୍କା ହାତକୁ ନେଉଛନ୍ତି। ଫଳରେ ଦେଶରେ ପୁରୁଣା ସୁନା ବିକ୍ରିରେ ଅସାଧାରଣ ବୃଦ୍ଧି ଦେଖାଦେଇଛି। ଇଣ୍ଡିଆ ବୁଲିୟନ ଆଣ୍ଡ ଜୁଏଲର୍ସ ଆସୋସିଏସନର ତଥ୍ୟ ରହୁଛି ଯେ 2026 ଏପ୍ରିଲରୁ ଜୁନ୍ ମଧ୍ୟରେ ପ୍ରାୟ 50 ଟନ୍ ପୁରୁଣା ସୁନା ବିକ୍ରି ହୋଇଛି। ଗତବର୍ଷର ଏହି ସମୟ ତୁଳନାରେ ଏହା 43% ଅଧିକ। ବିଶେଷଜ୍ଞଙ୍କ କହିବା କଥା, ଚଳିତ ବର୍ଷ ଆରମ୍ଭରେ ସୁନା ରେକର୍ଡ ଦରରେ ପହଞ୍ଚିଥିଲା। 10 ଗ୍ରାମକୁ ପ୍ରାୟ 1,80,000 ପାଖାପାଖି ରହିଥିଲା। ତାହା ଧୀରେ ଧୀରେ ଖସି ଏବେ 1,40,000 ପହଞ୍ଚିଲାଣି। କୁହାଯାଉଛି, ଆଗକୁ ଦାମ ଆହୁରି ଖସିବ। ପ୍ରାୟ ଲକ୍ଷେ ତଳକୁ ଖସିପାରେ ସୁନା ଦର। ଏବେ ଦାମ ଖସୁଥିବାରୁ ଅନେକ ଲୋକ ଭାବୁଛନ୍ତି ବର୍ତ୍ତମାନ ବିକ୍ରି କଲେ ଭଲ ଲାଭ ମିଳିବ। ସେହି କାରଣରୁ ସୁନା ଦୋକାନଗୁଡ଼ିକରେ ପୁରୁଣା ଅଳଙ୍କାର ବିକ୍ରି ବଢ଼ି ଚାଲିଛି। ବିଶ୍ୱ ବଜାରରେ ସୁଧହାର ଉଚ୍ଚ ରହିବା, ଡଲାର ମଜବୁତ ହେବା, ନିବେଶକଙ୍କ ମନୋଭାବ ବଦଳିବା ଯୋଗୁଁ ସୁନା ଦାମ ଉପରେ ବର୍ତ୍ତମାନ ଚାପ ସୃଷ୍ଟି ହୋଇଛି। ତେଣୁ ନିକଟ ଭବିଷ୍ୟତରେ ସୁନା ବଜାର କେଉଁ ଦିଗକୁ ଯିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ବିଶେଷଜ୍ଞମାନଙ୍କ ପରାମର୍ଶ ଯେ ସ୍ୱଳ୍ପକାଳୀନ ଦର ପରିବର୍ତ୍ତନକୁ ଦେଖି ତରବର ହୁଅନ୍ତୁ ନାହିଁ। ନିଜ ଆର୍ଥିକ ଆବଶ୍ୟକତା ଏବଂ ଦୀର୍ଘକାଳୀନ ବିନିଯୋଗ ଲକ୍ଷ୍ୟକୁ ବିଚାର କରି ସୁନା କିଣାବିକା କରିବା ଉଚିତ।
ଏବେ ଦେଖନ୍ତୁ, ମୁଁ କହିବି ଯେଉଁମାନଙ୍କ ପାଖରେ ମୁଁ ସେମ୍ ପୁରୁଣା ଷ୍ଟେଟମେଣ୍ଟ ଦେବି, କାରଣ ଆମର ଫରେକ୍ସ ରିଜର୍ଭ ପାଇଁ ବର୍ତ୍ତମାନ ଯଦି ଯେଉଁମାନଙ୍କ ପାଖରେ ପୁରୁଣା ଗୋଲ୍ଡ ଅଛି, ତାକୁ ଏକ୍ସଚେଞ୍ଜ କରିକି ସେମ୍ ଆପଣଙ୍କର ନୂଆ ଡିଜାଇନ ନିଅନ୍ତୁ। ଯାହା ପାଖରେ ନାହିଁ, ଯଦି କିଛି ବି ଆପଣ ଜବରଦସ୍ତ ମାନେ ଦରକାର କିଛି କିଣିବା ପାଇଁ, ଦେନ୍ ଆପଣ ଏଇ ଟାଇମ୍ରେ କିଛି କିଣିପାରିବେ। କାରଣ ବର୍ତ୍ତମାନ ଯଦି ପ୍ରାଇସ୍ ଅଛି ଯାହା ଅଛି, ବର୍ତ୍ତମାନ ସେକେଣ୍ଡ ପ୍ରାଇସ୍ ଯେଉଁଟା ଆସିବ, maybe little bit higher ଆସିବ, କିନ୍ତୁ ଆଜିର ପ୍ରାଇସ୍ରେ କଥା କହୁଛି। ଆଉ ସେ ଯଦି ଆପଣଙ୍କର ଆଗକୁ ଯଦି ଦେଖିବେ, ପ୍ରଫିଟ୍ ବୁକିଂ କିଛି କିଛି ହେଉଛି ଏବଂ ପ୍ରଫିଟ୍ ବୁକିଂ ହେବାର ଚାନ୍ସ ବି ରହିଛି ଆହୁରି ବି। ଆଉ ନିବେଶକ ମାନେ ବି ଯେଉଁମାନେ ନିବେଶ କରିଥିଲେ ଗୋଲ୍ଡରେ ଆଗରୁ, ସେମାନେ ପ୍ରଫିଟ୍ ବୁକିଂ କରିକି ମାନେ ଆଉ ଆଗକୁ ଦେଖୁଛନ୍ତି ଯେ ଆହୁରି ଅନ୍ୟ ଇକ୍ୱିଟି କ୍ଲାସରେ ନିବେଶ କରିବା ପାଇଁ।
ତେବେ ସୁନା ଦର ଖସି ଖସି ଚାଲିଛି, ଆଗକୁ ମଧ୍ୟ ଆହୁରି ଖସିବାର ସମ୍ଭାବନା ରହୁଛି। ବର୍ତ୍ତମାନ ଯେଉଁମାନେ ଗ୍ରାହକ, ତାଙ୍କ ପାଇଁ ଗୋଟିଏ ଏମିତି ସମୟ ରହିଛି ଯେ ପୁରୁଣା ସୁନାକୁ ସେମାନେ ବିକ୍ରି କରୁଛନ୍ତି। ତେଣୁ ଏଇ ଗୋଟେ ସମୟ ଏମିତି ରହିଛି ଯେଉଁଠି ସୁନା ଏବେ କିଣିବା ପାଇଁ ଲୋକଙ୍କ ଭିତରେ ମଧ୍ୟ ସେତିକି ଆଗ୍ରହ ସୃଷ୍ଟି ହେଉଛି। କେତେ ଦିନ ଭିତରେ ଏହା ଆହୁରି ମଧ୍ୟ ଖସିବ ଆଲୋଚନା କରାଯାଉଛି। କିଛି ବିଶେଷଜ୍ଞ ମଧ୍ୟ ଆକଳନ କରୁଛନ୍ତି। ହଠାତ୍ ଏତେ ଖସିବାର କାରଣ, କେତେବେଳେ ପୁଣି ବଢ଼ିବ ମଧ୍ୟ କୁହାଯାଉଛି। ବଜାରରେ ସୁନା ଗହଣା କିଣିବାର ପ୍ରଭାବ ମଧ୍ୟ ଆଗକୁ ରହିବ।